ଜେନେରାଲି ପ୍ରତ୍ୟେକ ଡାଇବେଟିସ୍ ବ୍ୟକ୍ତି କିମ୍ବା ଯେଉଁମାନେ ପ୍ରି ଡାଇବେଟିସ୍ ଅଛନ୍ତି, ସେମାନେ ଥ୍ରୀ ମିଲ୍ସ ଥ୍ରୀ ସ୍ନାକ୍ସ କରିକି ଖାଇବା ଜରୁରୀ। ସକାଳ 8ଟାର ସ୍ନାକ୍ସରେ ସବୁଠୁ ବେଷ୍ଟ ହେଉଛି ରୁଟି କିମ୍ବା ଦଲିଆ, ଓଟ୍ସ କିମ୍ବା ମାଣ୍ଡିଆ କିମ୍ବା ଗହମ ଛତୁଆ। ଇଡଲି ଚକୁଳିରେ ଆମର ସ୍ପାଇକ୍ ହୁଏ ଆଉ ସେଥିପାଇଁ ଇନ୍ସୁଲିନ୍ ସ୍ପାଇକ୍ ହେଇକି ଆମର ବେଶୀ ଚାନ୍ସେସ୍ ଥାଏ। ସେଟାକୁ ଆପଣଙ୍କ ମଡରେଟ୍ ଆମାଉଣ୍ଟରେ ଖାଇବେ, 10ରୁ 15 ଡେଜ୍ରେ ୱାନ୍ସ। ଗୋଟେ ବେଳେ ଠିକ୍ ଆପଣଙ୍କର ଲଞ୍ଚ ହେବା କଥା, ଆପଣ ଭାତ, ଡାଲି, ପନିପରିବା, ଦହି ଖାଇପାରିବେ। ରାତି 8ଟାରେ ଆପଣଙ୍କ ଡିନର୍ ରହିବା କଥା, ସେଥିରେ ବି ଆପଣ ରୁଟି ଖାଇବେ। ତା ଛଡ଼ା ବି ସକାଳ 10ଟା, ସନ୍ଧ୍ୟା 5ଟା ଆଉ ରାତି 10ଟାରେ ଆପଣଙ୍କର କିଛି କିଛି ଖାଇବା ଜରୁରୀ, ଯେମିତି ଗଜାମୁଗ, ଗଜାବୁଟ, ସିଝା ମଟର, ଛୋଟ ଆପେଲ୍, ଛୋଟ ପିଜୁଳି, ଏଇଭଳିଆ ଜିନିଷ। ଫ୍ରୁଟ୍ସ ଭିତରେ ଆପଣ କଦଳୀକୁ ଆଭଏଡ଼ କଲେ ଭଲ। ସେପ୍ଟା, ଆତ, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ପତପତେକି ପାଚିଥିବା, ଏଗୁଡ଼ା ସବୁ ଆଭଏଡ଼ କରିବେ।